ଆପଣଙ୍କ ସହିତ ବିଜୁ ଜନତା ଦଳ ଆପଣଙ୍କୁ ଧୋକା ଦେଇଛି କି ନାହିଁ? କାରଣ ଦଳ ପାଇଁ ଆପଣ ବହୁତ କିଛି କରିଛନ୍ତି। ଯେ ବିଜୁ ଜନତା ଦଳର ଯେଉଁ ଆପଣ ଯୋଗ ଦେବା ନିଷ୍ପତ୍ତିଟା ହୁଏତ ଭୁଲ ନିଷ୍ପତ୍ତି ଥିଲା।
କି ରାଜନୀତି ଦଳରେ ମୁଁ ଜଏନ୍ କରିକି ଯେଉଁ ଭୁଲଟା କରିଛି, ଆକ୍ଚୁଆଲି ମୋତେ କରିବାର ନଥିଲା। ଆଧୁନିକ ସଭ୍ୟତା ଭିତରେ ବର୍ତ୍ତମାନ ସମାଜରେ ଗୋଟେ କିନ୍ନର କାହିଁକି ପଲିଟିସିଆନ୍ ହେଇପାରିବ ନାହିଁ? ସାଙ୍ଗସାଥିମାନଙ୍କୁ, ପଡ଼ିଶା ଲୋକମାନଙ୍କୁ ପଚାରିଦେବି, ମୁଁ ସେଇ ମାଇଚିଆ, ସେ ମାଇ ବାଛୁରୀ, ବିଭିନ୍ନ ନାଁ ଦେଇଥିଲେ ମୋତେ। ମୁଁ ଟ୍ରାନ୍ସଜେଣ୍ଡର ମୁଁ କହିପାରିବି ନାହିଁ, ମୋ ସେକ୍ସୁଆଲ୍ ରିଲେସନସିପ୍ କଥା କହିପାରିବିନି, ମୋ ସେକ୍ସୁଆଲ୍ ଓରିଏଣ୍ଟେସନ୍ କଥା କହିପାରିବିନି, ମୋର ଆଇଡେଣ୍ଟିଟି କଥା କହିପାରିବିନି, ସମାଜ ତିରସ୍କାର କରିବ। ଆଉ ମୋର ଯଦି ଇଚ୍ଛା ଅଛି, ମୋ ସାଙ୍ଗରେ ଯିଏ ରହୁଛି ତାର ଇଚ୍ଛା ଅଛି ଆଉ ପ୍ରାପ୍ତବୟସ୍କ, କାହିଁକି ସେକ୍ସୁଆଲ୍ ରିଲେସନସିପ୍ ରଖିପାରିବୁ ନାହିଁ? ମୁଁ ରାଜନୀତି କରିବା ପାଇଁ ଯାଇଥିଲି କି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ପ୍ରେଜେନ୍ସଟା, ଆମେ ବି କାହାଠୁ କମ୍ ନୁହଁ ବୋଲି। ମୀରା ପାଖରେ ଡେଫିନେଟଲି କୃଷ୍ଣ ଅଛନ୍ତି। ମୀରା କୃଷ୍ଣଙ୍କ ପାଇଁ ଡେଡିକେଟେଡ଼, କୃଷ୍ଣ ମୀରାଙ୍କ ପାଇଁ ଡେଡିକେଟେଡ଼, କିନ୍ତୁ ଆମ ଭିତରେ ମ୍ୟାରେଜ୍ ହେଇନି। ଏତେ ବଦନାମ ହେଇଛି କିଛି ନ କରିକି ଏତେ, କାହିଁକିନା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି ଆଉ ସମସ୍ତେ ଜାଣିଛନ୍ତି ସମସ୍ତେ। ମୁଁ କୌଣସି କଣ୍ଟ୍ରୋଭର୍ସିକି ବି ଯିବାକୁ ଚାହିଁନି ପଲିଟିକାଲ ଇଏରେ। ତ ଏତେ ବଦନାମ ପରେ, ଏତେ ଇଏ ପରେ ରାଜନୀତି ତ ଛାଡ଼ିବାର ହିଁ ନାହିଁ। ମୁଁ ସଦାବେଳେ କହି ଆସିଛି, ମୋ କମ୍ୟୁନିଟିକି ଯିଏ ବି ସପୋର୍ଟ କରିବେ ମୁଁ ତାଙ୍କ ସାଙ୍ଗରେ ଅଛି। ଆମ ଓଡ଼ିଆ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସାରା ଭାରତ ବର୍ଷରେ ସେ ଚର୍ଚ୍ଚିତ। ତ ସିଏ ଯେଉଁଠି ଅଛନ୍ତି ସେଠି କ'ଣ ତାଙ୍କୁ କିଏ କହୁଛି ତମେ କାହିଁ ଓଡ଼ିଶାରୁ ଆସିଛ?
ନମସ୍କାର, ସଞ୍ଚାର ଅନକଟ୍କୁ ସ୍ୱାଗତ କରୁଛି ମୁଁ ରକି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଖାଲି ରାଜ୍ୟ ନୁହଁ, ଦେଶ ନୁହଁ, ସାରା ବିଦେଶରେ ମଧ୍ୟ ତାଙ୍କର ଖୁବ୍ ସୁନାମ ରହିଛି। ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ନେତ୍ରୀ ମୀରା ପରିଡ଼ା। ଅପା, ମାୟାଧର ପରିଡ଼ାରୁ ମୀରା ପରିଡ଼ା ଆଉ ଖୋର୍ଦ୍ଧାର ବେଗୁନିଆର ସେ ଛୋଟ ଗାଁରୁ ଆମେରିକାର ହ୍ୱାଇଟ୍ ହାଉସ୍, ଏ ଯାତ୍ରା କେମିତି ଥିଲା?
ଧନ୍ୟବାଦ ସଞ୍ଚାର ଟିଭିକୁ ଏବଂ ଯେଉଁମାନେ ମୋତେ ଦେଖୁଛନ୍ତି ଆପଣ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଏତେ ଭଲ ପାଇବା ଦେଇଥିବାରୁ। ଏତେ ସହଜ ନଥିଲା, ଏତେ ସହଜ ବି ନାହିଁ। ବହୁତ କଷ୍ଟ, ହଜାରେ ଥର ପରୀକ୍ଷା ଦେବାକୁ ପଡ଼ିଛି ନିଜକୁ, ନିଜର ଅସ୍ତିତ୍ୱକୁ, ନିଜର ମଣିଷ ପଣିଆ ପାଇଁ। ଜେଣ୍ଡର କଥା ପରେ ଆସେ, ସେକ୍ସୁଆଲିଟି ଓରିଏଣ୍ଟେସନ୍ କଥା ପରେ ଆସେ, କିନ୍ତୁ ପ୍ରଥମେ ମୁଁ ଗୋଟେ ମଣିଷ ବୋଲି ବାରମ୍ବାର ପରୀକ୍ଷା ଦେବାକୁ ପଡ଼ିଛି। ବହୁତ ସତ ମିଛ ଖେଳ ଭିତରେ ନିଜକୁ ପ୍ରୁଭ୍ କରିବାକୁ ପଡ଼ିଛି। ବାହାର ଲୋକ, ସମାଜ, ନିଜ ଲୋକ ବହୁତ ସମୟରେ ପ୍ରତାରଣା କରିଛନ୍ତି। ସେସବୁକୁ କିନ୍ତୁ ମୁଁ ଖାତିର ନ କରି ମୋତେ ଯେଉଁଟା ଲାଗିଛି କି ଏଇଟା ଭଲ, ଆଉ ମୁଁ ସଦାବେଳେ ନିରୀକ୍ଷିକି ଦେଖିଛି ଏବଂ ବହୁତ ମାନେ କ'ଣ କହିବି, ଭାରି ନିଖୁଣ ଭାବରେ ନଜର ରଖିକି କେମିତି ଭୁଲ ନ ହଉ, ମୋ କାର୍ଯ୍ୟକଳାପ ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି ନ କରୁ, ମୁଁ ଏ କାମକୁ କରିଛି। ମୋ ନିଜ ବଞ୍ଚିବା ପାଇଁ ଯେଉଁ ଯୁଦ୍ଧଟା, ସେ ଯୁଦ୍ଧଟା ଗୋଟେ ବିରାଟ ବଡ଼ ଯୁଦ୍ଧରେ ପରିଣତ ହେଇଛି। ସ୍କୁଲ, ଘର, ଘରରୁ ସ୍କୁଲ, ସ୍କୁଲରୁ ବିଭିନ୍ନ କାମ, ବାହାଘର, ଡିଭୋର୍ସ, ଭୁବନେଶ୍ୱର ଆସିବା, ଭୁବନେଶ୍ୱରରେ କାମ କରିବା, ଭୁବନେଶ୍ୱରରୁ ବମ୍ବେ, ବମ୍ବେରୁ ପୁଣି ବ୍ୟାକ୍ ଭୁବନେଶ୍ୱର, ଦେନ୍ ଇଏ ସବୁ ଗୋଟେ ମାନେ ଲୋକ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇପାରିବ ଗୋଟେ ଇଏରେ, ବଟ୍ ଗୋଟେ ଜେଣ୍ଡର ଚେଞ୍ଜ କରିକି ସେଇ ସମୟରେ, ଯେଉଁ ସମୟରେ ଏଠି ମଣିଷ ବୋଲି ଗଣିତ କରୁନଥିଲେ, ସମାଜ ତିରସ୍କାର କରୁଥିଲା, ପରିବାର ତିରସ୍କାର କରୁଥିଲା, ସମସ୍ତଙ୍କର ସନ୍ଦେହ ଥିଲା, ସେ ସମୟରେ ନିଜକୁ ବଦନାମ ଗଳିରୁ ଆଣିକି ସମ୍ମାନ ସାଉଣ୍ଟେଇବା ଠୁ ଡିଫିକଲ୍ଟ ଥିଲା।
ଆଚ୍ଛା, ମୀରା ପରିଡ଼ାଙ୍କ ଜୀବନ ଏକ ଖୋଲା ମଞ୍ଚ ବୋଲି ପ୍ରାୟ ସମସ୍ତ ଖୋଲା ବହି। ଆପଣ ଜୀବନରେ ବହୁ ସଂଘର୍ଷ କରିଛନ୍ତି, ବହୁ, ଯେମିତି ଆପଣ କହୁଥିଲେ, ବହୁ ପ୍ରତାରଣା ମଧ୍ୟ ପାଇଛନ୍ତି। କିନ୍ତୁ ବହୁ ଲୋକ ଜାଣିନାହାନ୍ତି ଆପଣଙ୍କ ଜୀବନରେ ଦୁଇଥର ବାହାଘର ହେଇଛି ଆଉ ଦୁଇଥର ଡିଭୋର୍ସ ହେଇଛି। ସେଟା କେମିତି ଥିଲା?
ବାହାଘର କଥା ତ ସମସ୍ତେ ଜାଣିଛନ୍ତି, ଯେଉଁଥିଲାଗି ଗୋଟେ ଟିମ୍।
ବାହାଘରଟା ମୀରା ପରିଡ଼ାଙ୍କ ବାହାଘର ନା ମାୟାଧର ପରିଡ଼ାଙ୍କ?
ପରିଡ଼ାର ବାହାଘର। ବହୁତ ଭୁବନେଶ୍ୱରରେ ବାହାଘର ହେଇଥିଲା। ବହୁତ ଲୋକ ବରଯାତ୍ରୀ ଆସିଥିଲେ, ବହୁତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେତେବେଳେ ଯେଉଁମାନଙ୍କ ସହିତ ପର୍ସନାଲି ସମ୍ପର୍କ ଥିଲା, ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମୋ ବାହାଘରରେ ଆସିଥିଲେ। ବଟ୍ ସମୟ ସେ ସମୟରେ ମାୟାଧର ପରିଡ଼ା ଲୁଚିକି ଥିଲା ନିଜର ଆଇଡେଣ୍ଟିଟି, ଯେଉଁଥିଲାଗି ପ୍ରତ୍ୟେକ ମୋମେଣ୍ଟରେ ମୋତେ ଦେଖୁଥିବେ। ପୁଣି ଆଉ ଥରେ ମୋ କ୍ଲାସମେଟ୍ ମାନଙ୍କୁ, ମୋ ଗାଁର ସାଙ୍ଗସାଥିମାନଙ୍କୁ, ପଡ଼ିଶା ଲୋକମାନଙ୍କୁ ପଚାରିଦେବି, ମୁଁ ସେଇ ମାଇଚିଆ, ସେଇ ମାଇ ବାଛୁରୀ, ବିଭିନ୍ନ ନାଁ ଦେଇଥିଲେ ମୋତେ। ଆଉ ମୁଁ ଯେମିତି କହିଲି କି ମୁଁ କେବେ ଭାବିନଥିଲି କି ଗୋଟେ କମ୍ୟୁନିଟିର ଲିଡ଼ର ହେବି, ଗୋଟେ କମ୍ୟୁନିଟିକି ଲିଡ଼୍ କରିବି। ମାୟାଧର ପରିଡ଼ା ଏକୁଟିଆ ବାହା ହେଇନଥିଲା। ଏବେ ବି ବହୁତ ଜଣ ଲୋକ ଅଛନ୍ତି, ବିଭିନ୍ନ ପଲିଟିକାଲ ପାର୍ଟି ସହିତ ବି ଅଛନ୍ତି। କାହା ପୁଅ ଇଞ୍ଜିନିୟର, କାହା ପୁଅ ଡକ୍ଟର, ସେମାନେ ନିଜେ କିନ୍ନର ସମୁଦାୟରେ ହେଇକି କିଏ ପୁଅ ବାହା କରିସାରିଲେଣି ବହୁତ ଗୁଡ଼ିଏ। କିନ୍ତୁ କଥା ଉଠୁଛି, ଯେହେତୁ ମୁଁ ନେତ୍ରୀ, ଆଙ୍ଗୁଠି ଦେଖିକି ବହୁତ ଲୋକ ପଚାରିଛନ୍ତି ମୋତେ। ମୁଁ ଏଠି କ୍ଲିୟର କରିଦେବାକୁ ଚାହେଁ କି 2014 ଏପ୍ରିଲ 15 ତାରିଖରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଲା। ତା ପୂର୍ବରୁ ଲୁଙ୍ଗି ଗାମୁଛା ପିନ୍ଧିକି ମାଇଚିଆ ହଜାର ହଜାର ବୁଲୁଥିଲେ, ଯେଉଁମାନଙ୍କର ପିଲା ଛୁଆ, ଘର ସଂସାର। ଟେକ୍ନିକାଲି ଯେଉଁମାନେ ମେଡ଼ିକାଲ ସାଇନ୍ସ ବିଷୟରେ ଜାଣିଛନ୍ତି, ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିବେ, ତିନୋଟି ଲିଙ୍ଗ ସହ ବ୍ୟକ୍ତିବିଶେଷ ମାନେ ଜନ୍ମ ହୁଅନ୍ତି: ଗୋଟେ ମେଲ୍ ଅର୍ଗାନ, ଗୋଟେ ଫିମେଲ୍ ଅର୍ଗାନ ଆଉ ଗୋଟେ ଇଣ୍ଟରସେକ୍ସ ପର୍ସନ୍, ଯେଉଁମାନଙ୍କର ଦୁଇଟା ଯାକ ବାୟୋଲୋଜିକାଲି ଅର୍ଗାନ ଥାଏ। ଆଉ କିଛି ଲୋକ ଥାଆନ୍ତି, ବିଲକୁଲ ସେମାନଙ୍କର କିଛି ନଥାଏ, ଓନ୍ଲି ୟୁରିନାଲ ଟ୍ରାକ୍ ଥାଏ। ପିଲା ଛୁଆ ହେବା ପାଇଁ ଯାହା ଦରକାର। ଏମାନେ ୟୁନକ୍ ନୁହନ୍ତି ସମସ୍ତ କିନ୍ନର। ଆଫ୍ଟର ଆଡୋଲେସେଣ୍ଟ ପିରିୟଡ଼ ପରେ ସେମାନେ ମାନସିକ ସ୍ତରରେ ପରିବର୍ତ୍ତନ ହୁଏ, ଫିଜିକାଲି ପରିବର୍ତ୍ତନ ହୁଏ।
ମାନେ କିନ୍ନର ମାନେ ନପୁଂସକ?
ନୁହନ୍ତି ବିଲକୁଲ, କୌଣସି କିନ୍ନର ନପୁଂସକ ନୁହନ୍ତି। ଅର୍ଗାନ ସହିତ ତିନିଟା ପ୍ରକାର ମଣିଷ ଆମେ ଦେଖିଥାଉ ସେକ୍ସୁଆଲ ଅର୍ଗାନ। ଇଏ ହେଉଛି ଟ୍ରାନ୍ସଜେଣ୍ଡର, ଯେଉଁମାନେ ନିଜର ସାମାଜିକ ଲିଙ୍ଗକୁ ପରିବର୍ତ୍ତନ କରିଥାନ୍ତି। ସାଇକୋଲୋଜିକାଲି ବଡ଼ିର ଯେଉଁ ଇନବାଲାନ୍ସ, ଯେଉଁଟା ମିଶି ନଥାଏ, ବାଇ ବର୍ନ ବେଳେ ଗୋଟେ ଶରୀର ସହ ଜନ୍ମ ହେଇଥିବ ଜଣେ ବ୍ୟକ୍ତି ବିଶେଷ, କିନ୍ତୁ ତା ମାନସିକତାରେ ଅଲଗା ଜିନିଷ ଥିବ।
ତାହେଲେ ମୀରା ପରିଡ଼ାଙ୍କର ଡିଭୋର୍ସ କାହିଁକି ହେଲା?
I am not comfortable. ମୁଁ ନିଜେ କାପାବିଲିଟି ନଥିଲି।
ଆପଣଙ୍କ ଆଡ଼ୁ ଥିଲା?
ୟେସ୍, ମୋର ପ୍ରୋବ୍ଲେମ୍ ଥିଲା। ଯେହେତୁ ନିଜକୁ ମୁଁ ମୋ ମାନସିକ ସ୍ତରରେ ମୁଁ ନିଜକୁ ଭାବୁଥିଲି ଗୋଟେ ଅଲଗା ଜେଣ୍ଡରର, ତେଣୁ ମୁଁ ଜଣେ ସମ୍ପୂର୍ଣ୍ଣ ରୂପରେ ବିବାହ କରି ଘର ସଂସାର କରିଲା ଭଳିଆ କାପାବିଲିଟି ମୋ ପାଖରେ ନଥିଲା।
ପରିବାର ଆପଣଙ୍କୁ ନିଶ୍ଚୟ, ଯେଉଁ ବିବାହ କଥା ହେଇଥିଲା, ଆପଣଙ୍କର ବିବାହ ହେଇଥିଲା, ନିଶ୍ଚିତ ପରିବାର ଲୋକ ଆପଣଙ୍କୁ ବିବାହ କରାଇଥିବେ।
ପରିବାର ଲୋକ ତ ଜାଣିଥିଲେ ପୁଅ ନା, କାହିଁକିନା ତେଲ ହଳଦୀ ଲଗେଇଲା ବେଳେ ଜେଜେମା ତ ଜାଣିଥିଲା ପୁଅ, ମା କାଖେଇଲା ବେଳେ ତ ଜାଣିଥିଲା ପୁଅ। ନଟ୍ ଏଇଟା ମୋ ପାଇଁ, ସମଗ୍ର ଭାରତବର୍ଷ ନୁହେଁ, ବିଶ୍ୱରେ ଯେତିକି ଟ୍ରାନ୍ସଜେଣ୍ଡର ମାନେ ଜନ୍ମ ହେଇଥାନ୍ତି, ସେ ଟ୍ରାନ୍ସ ମେଲ୍ ହୁଅନ୍ତୁ କି ଟ୍ରାନ୍ସ ଫିମେଲ୍ ହୁଅନ୍ତୁ, ସେମାନଙ୍କ ପରିବାରରେ ସମସ୍ତେ ଜାଣିଥାନ୍ତି। ବଟ୍ ମୁଁ ଆଉଥରେ କହିଲି ନା, ଆମମାନଙ୍କର ଭାବନା, ଆମମାନଙ୍କର ଆକର୍ଷଣ, ଆମମାନଙ୍କର ସନ୍ତୁଷ୍ଟି, ଆମମାନଙ୍କର ଏଭ୍ରିଥିଙ୍ଗ ସବୁ ଲିଙ୍କ ଥାଏ ବ୍ରେନ୍ରୁ। ଯେତେବେଳେ ମାନସିକ ସ୍ତରରେ ମୋତେ ଗୋଟେ କାମ କରିବା ପାଇଁ ଭଲ ଲାଗୁନି, ମୋତେ କେହି ଜୋର ଜବରଦସ୍ତ କହିପାରିବେ ନାହିଁ ଯେ ତୁ ଏଇ କାମଟା କରେ ବୋଲି। ଲାଇକ୍ ଯେମିତି ମୋର ଗୋଟେ କଲର୍ ପସନ୍ଦ, ମୋତେ କେହି ବାଧ୍ୟ କରିକି କହିପାରିବେନି ଯେ ଏଇ କଲର୍ଟା ତୁ ପସନ୍ଦ କରିପାରିବୁ ନାହିଁ। It is a also natural creation. ଆକୁ କେହି ମେଡ଼ିସିନ ଦେଇକି କି କେହି ଇଞ୍ଜେକ୍ସନ୍ ଦେଇକି ତିଆରି କରିନାହାନ୍ତି। ତ ଧୀରେ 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 ସେ ମାଇଣ୍ଡ ସେଟଅପ୍ଟା ଚେଞ୍ଜ ହୁଏ। 8-10 ବର୍ଷ, 11 ବର୍ଷ, 12 ବର୍ଷ ଭିତରେ ଅଟୋମେଟିକାଲି ଜଣା ପଡ଼ିଯାଇଥାଏ। କିନ୍ତୁ ସେତେବେଳେ ସାମାଜିକ ବିଧି ବ୍ୟବସ୍ଥା, ସୋସିଆଲ କଷ୍ଟମ୍, ସୋସାଇଟିର ଯେଉଁ ଚିନ୍ତାଧାରା ଥିଲା, ଲୋକମାନଙ୍କ ଭିତରେ ଯେଉଁ ଡିସ୍କସନ୍ ହେଉଥିଲା, ଲୋକମାନଙ୍କର ଯେଉଁ ମନ୍ତବ୍ୟ ଥିଲା, ବହୁତ ଜିନିଷ ମାନେ ଏ କମ୍ୟୁନିଟିର ଲୋକମାନେ କହିପାରୁନଥିଲେ। ଇଭିନ୍ ଟ୍ରାଇବାଲ୍ ଆକ୍ଟ ଧରି IPC 377 ସହ ଅନେକ ଗୁଡ଼ିଏ ଦଫା ମଧ୍ୟ ଥିଲା ଯେ ମୁଁ ଟ୍ରାନ୍ସଜେଣ୍ଡର, ମୁଁ କହିପାରିବି ନାହିଁ, ମୋ ସେକ୍ସୁଆଲ୍ ରିଲେସନସିପ୍ କଥା କହିପାରିବିନି, ମୋ ସେକ୍ସୁଆଲ୍ ଓରିଏଣ୍ଟେସନ୍ କଥା କହିପାରିବିନି, ମୋର ଆଇଡେଣ୍ଟିଟି କଥା କହିପାରିବିନି, ସମାଜ ତିରସ୍କାର କରିବ, ଆଇନ ବ୍ୟବସ୍ଥାରେ ଇଏ ଅସୁବିଧା ଅଛି କି ଯଦି ମୁଁ କହିଲି ତାହେଲେ ମୋ ଓରିଏଣ୍ଟେସନ୍, ମୋ ରିଲେସନସିପ୍ କଥା, ତାହେଲେ ମୋତେ ଥାନାକୁ ଯିବାକୁ ପଡ଼ିବ, ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଏଇଥିଲାଗି କମ୍ୟୁନିଟିର ବହୁତ ଲୋକ, ମେଜରିଟି ଲୋକ କହିପାରୁନଥିଲେ ଆଉ ନିଜକୁ ସାଇଲେଣ୍ଟଲି ବହୁତ ଗୁଡ଼ିଏ ଜିନିଷ ମାନିବାକୁ ପଡ଼ୁଥିଲା, ଯେଉଁଟା ବହୁତ ସମୟରେ ଡିଭୋର୍ସ ହୁଏ। ବହୁତ ଟ୍ରାନ୍ସ କମ୍ୟୁନିଟି, ଯେଉଁ ସେକ୍ସୁଆଲ ମାଇନରିଟି କମ୍ୟୁନିଟିର ଲୋକମାନେ ସୁଇସାଇଡ଼ କରନ୍ତି। ଏସବୁ ଜିନିଷ ଗୁଡ଼ା ସମସ୍ତଙ୍କ ପାଖରେ ହୁଏ।
ଟ୍ରାନ୍ସଜେଣ୍ଡର ମାନେ ବିବାହ କରିପାରିବେନି, ଆଇନରେ ମଧ୍ୟ ବିବାହ କରିବାର ବ୍ୟବସ୍ଥା ନାହିଁ। ବେଳେବେଳେ ଟ୍ରାନ୍ସଜେଣ୍ଡର ମାନେ ଭାବନ୍ତିନି ଯେ ଟ୍ରାନ୍ସଜେଣ୍ଡର ଜନ୍ମଟା ଗୋଟେ ଅଭିଶାପ ଭଳିଆ?
ଆଗରୁ ଦେଖ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜନ୍ମ ହୁଅନ୍ତି, କ୍ରୋମୋଜୋମ୍ର ମିକ୍ସିଂ ହଉ କି ବାପା ମାଆଙ୍କର ସଙ୍ଗମ ହଉ, ଭଗବାନଙ୍କର ବର ହଉ କି ପ୍ରକୃତିର ବର ହଉ, ଯେତେବେଳେ ଖାଇଲା ପିଇଲା ଭଳି ଆମେ ଆଧୁନିକ ଭାରତ, ଆଧୁନିକ ସମାଜ ଭିତରେ ଆମେ ବଞ୍ଚୁଛେ। ବର୍ତ୍ତମାନ ଏଠି ଆଜି ଗୋଟେ ଦିନ ହେଉଛି ୱାର୍ଲଡ ଟଏଲେଟ୍ ଡେ। କଥା ଉଠିଲାଣି କି ମୁଁ ଶୌଚାଳୟରେ ଶାନ୍ତିର ସହ କେମିତି ବସିବି, କାହିଁକିନା ଆମେ ଖାଇବା କଥା କଥା ହେଉଛେ, ତ ଶୌଚ ହେବା କଥାଟା ମଧ୍ୟ ମୋର ଗୋଟେ ଅଧିକାର। ବହୁତ ଗୁଡ଼ିଏ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ କିଏ ଯାଇକି ବୁଦାମୂଳକୁ ଯାଉଛି, କେତେବେଳେ କାହାକୁ ସାପ ଖାଇଦେଲାଣି, କିଏ କୁମ୍ଭୀର ଖାଇଦେଲାଣି, କାହାକୁ ବାଘ ଖାଇଦେଲାଣି, କିଏ ଅତ୍ୟାଚାର ଶିକାର ହେଲାଣି। ଆଉ ଏଇଟା ହେଉଛି ମୋ ଡିଗ୍ନିଟିର କଥା, ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ସେଇଟା। ତ ଏକ୍ଜାକ୍ଟଲି ସେକ୍ସୁଆଲ ପ୍ଲେଜର ପାଇବାଟା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ବିଶେଷର ନିଜର ଅଧିକାର। ତ ଯେତେବେଳେ ଆମେ ଦେଖିଲେ ଏଇସବୁ ଜିନିଷ ଗୁଡ଼ା, ସେଥିରେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଠି ମନେ ପକାଇ ଦେଇକି ସୂଚେଇ ଦେବାକୁ ଚାହେଁ। କାମସୂତ୍ରଙ୍କ ଯଦି ସେକ୍ସୁଆଲ ଓରିଏଣ୍ଟେସନ୍ ବିଷୟରେ ଆମେ କଥା ହେବା, କାମସୂତ୍ରଙ୍କର ଏ ଯେଉଁ ବାତ୍ସାୟନଙ୍କର ଯେଉଁ କାମସୂତ୍ର ବହି ଅଛି, ସେଥିରେ 64 ସିଟ୍ ଡିଫାଇନ୍ କରୁଛି କ'ଣ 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 ରିଲେସନସିପ୍ କି। ତ ମଣିଷର ଏଇଟା ଆଜିର କଥା ନୁହେଁ। IPC 377 1860ରେ ବ୍ରିଟିଶ କଲୋନିଆଲ ଲ ଏଠି ପାସ୍ କରେଇଲେ ସେତେବେଳେ, that mean ଏ ଜିନିଷ ସବୁ ଥିଲା। ତ ଗୋଟେ ଟ୍ରାନ୍ସଜେଣ୍ଡର ମ୍ୟାରେଜ୍ କରିପାରିବ ନାହିଁ କାହିଁକି? ପରିବର୍ତ୍ତନ ବହୁତ ଗୁଡ଼ିଏ ଜିନିଷ ହେଇଛି। କିନ୍ନରମାନଙ୍କୁ କେହି ପଚାରୁନଥିଲେ, ଟ୍ରାନ୍ସଜେଣ୍ଡରମାନଙ୍କୁ କେହି ପଚାରୁନଥିଲେ। ଆଜି ଦେଶର ତୃତୀୟ ଲିଙ୍ଗୀ ସେମାନେ। IPC 377କୁ ଚିଫ୍ ଜଷ୍ଟିସ୍ ମହାମହିମ ଦୀପକ ମିଶ୍ର ମହୋଦୟ ଆଉ 5 ଜଣିଆ ଖଣ୍ଡପୀଠ ତାକୁ ଉଠେଇଲେ। କନସେନ୍ସୁଆଲ ସେକ୍ସୁଆଲ ରିଲେସନସିପ୍, ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ସହମତି ଭିତରେ ବେଡ଼ରୁମ୍ ଭିତରେ ଗୋପନୀୟତା ରକ୍ଷା କରିକି କେଉଁ ପ୍ରକାର ସେକ୍ସୁଆଲ ରିଲେସନସିପ୍ ରଖୁଛନ୍ତି, ସେଇଟା କେହି ମୁଣ୍ଡ ଖେଳେଇବେ ନାହିଁ। ତା ତୃତୀୟ କଥା କି ଗୋଟେ ୱାଇଫ୍ ହଜବେଣ୍ଡ ଭିତରେ ଯେଉଁ ଆମେ ଯେଉଁ ସେକ୍ସୁଆଲ ରିଲେସନ୍ କଥା କହୁଛେ, ଯେମିତି ଖାଇବା କଥା ଚିନ୍ତା କରୁଛେ, ପସନ୍ଦର କଥା ଉଠୁଛି, it is also brain connecting କି ମୋ ମନ କହୁଛି କି ମୁଁ କେଉଁ ସମୟରେ ସେକ୍ସୁଆଲ ରିଲେସନ୍ ରଖିବି, କାହା ସାଙ୍ଗରେ ରଖିବି, କିଏ ମୋ ପାଇଁ ଫିଟ୍। ଯଦି ସିଏ ମୋ ସହମତି, ତାହେଲେ ଆମ କେହି ମୁଣ୍ଡ ଖେଳେଇବେ ନାହିଁ। ଯଦି ସେଠି 64 ସିଟ୍ ଭିତରୁ କୌଣସି ଗୋଟେ ସିଟ୍ରେ ସେକ୍ସୁଆଲ ରିଲେସନସିପ୍ କିଏ ରଖୁଛନ୍ତି, ବନ୍ଦ କୋଠରୀରେ କ୍ୟାମେରା ଲାଗୁନି, ମୋତେ କିଏ କାହିଁକି ପଚାରିବ? ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ କାହା ସହିତ ମୋ ସହମତି ଭିତ୍ତିକ ସାଥୀ ସହିତ ମୋ ବେଡ଼ରୁମ୍ ଭିତରେ ମୁଁ ଅଛି, କିଏ କାହିଁକି କ୍ୟାମେରା ଲଗେଇବ? ଆଉ ମୋର ଯଦି ଇଚ୍ଛା ଅଛି, ମୋ ସାଙ୍ଗରେ ଯିଏ ରହୁଛି ତାର ଇଚ୍ଛା ଅଛି ଆଉ ପ୍ରାପ୍ତବୟସ୍କ, କାହିଁକି ସେକ୍ସୁଆଲ ରିଲେସନସିପ୍ ରଖିପାରିବୁ ନାହିଁ? ଆଉ ଗୋଟେ କଥା ହେଉଛି କି ଏତେ ସବୁ ଜିନିଷ ଯେତେବେଳେ ପରିବର୍ତ୍ତନ ହେଲାଣି, ଏବେ ଯେତେବେଳେ ସେମ୍ ସେକ୍ସ ମ୍ୟାରେଜ୍ର କଥା ଉଠିଥିଲା, ସେତେବେଳେ ଏଇଟା ମଧ୍ୟ ଆସିଛି କଥା, ଆପଣ ଦେଖିପାରିବେ କି ଯିଏ ସେକ୍ସୁଆଲ ଅର୍ଗାନ ଚେଞ୍ଜ କରିସାରିଛି, ଯିଏ ଅପରେସନ୍ କରିଛି, ସେ ସିସ୍ ଜେଣ୍ଡରକୁ ବାହା ହେଇପାରିବ। ଗୋଟେ ସେମ୍ ସେକ୍ସ ଭିତରେ ମ୍ୟାରେଜ୍ ହେଇପାରିବ ନାହିଁ। ବଟ୍ ଜଣେ ଟ୍ରାନ୍ସ ଓମେନ୍ କି ଟ୍ରାନ୍ସ ମେଲ୍ ଚାହିଁଲେ ଅପୋଜିଟ୍ ଇଏ ସହିତ ମ୍ୟାରେଜ୍ କରିପାରିବ।
ସେଦିନ ସେଇ ଗାଁର ଯେଉଁ ନିରୀହ ମାୟାଧର ପରେ ବିବାହ କଲେ, ଡିଭୋର୍ସ ହେଲା ତାଙ୍କର, ପରେ ସେ ମୀରାର ରୂପ ଧାରଣ କଲେ। ତାପରେ ମୀରା କୃଷ୍ଣ ଖୋଜିଲେଣି କି ନାହିଁ? କୃଷ୍ଣ ପାଇଲେଣି?
ମୀରାଙ୍କ ପାଖ, ହଁ, ଯଦି କୃଷ୍ଣଙ୍କର କଥା ଉଠେ ତାହେଲେ କୃଷ୍ଣଙ୍କ ପାଖରେ ରାଧା ବହୁତ ଫେମସ୍। କିନ୍ତୁ ରାଧା ଆଉ କୃଷ୍ଣଙ୍କର ମିଳନ ହେଇପାରିନଥିଲା, ଶାଶ୍ୱତ ପ୍ରେମ ଥିଲା। ମୀରା ପାଖରେ ଡେଫିନେଟଲି କୃଷ୍ଣ ଅଛନ୍ତି। ମୀରା କୃଷ୍ଣଙ୍କ ପାଇଁ ଡେଡିକେଟେଡ୍, କୃଷ୍ଣ ମୀରାଙ୍କ ପାଇଁ ଡେଡିକେଟେଡ୍, କିନ୍ତୁ ଆମ ଭିତରେ ମ୍ୟାରେଜ୍ ହେଇନି।
ହେଇନି। ଆଚ୍ଛା, ଆପଣ ଦୀର୍ଘ ଦିନ, ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି ଯେ ଖୋର୍ଦ୍ଧାର ଛୋଟ ଗାଁରୁ ଆପଣ ଆମେରିକାର ହ୍ୱାଇଟ୍ ହାଉସ୍, ଆପଣ ଜୀବନରେ ଏତେ ସଂଘର୍ଷ କଲେ, ଆପଣଙ୍କ କମ୍ୟୁନିଟିର ଲୋକମାନେ ଯେଉଁ ପିଲାମାନଙ୍କ ପାଇଁ ଲଢ଼େଇ କଲେ, ବହୁ ଆଇନକୁ ମଧ୍ୟ ଆପଣ ଲଢ଼େଇ କରି ପରିବର୍ତ୍ତନ କରିଦେଇଛନ୍ତି। ଏସବୁ ଶକ୍ତି କେଉଁଠୁ ଆସିଲା? ୟା ପଛରେ କ'ଣ ଥିଲା?
ମୋର ନିଜର କନଫିଡେନ୍ସ ଥିଲା। ମୁଁ ଆଇନିକି ପଢ଼ିଥିଲି, ମୁଁ ପାଠ କମ୍ ପଢ଼ିଥିଲି, ବଟ୍ ମୁଁ ଭାରି ସାର୍ପ ବ୍ରେନ୍ ଥିଲି। ଗାଁ ସ୍କୁଲରେ ଅଷ୍ଟମ କ୍ଲାସ୍ ଯାଏଁ ପାଠ ପଢ଼ିଥିଲି। ମୁଁ ସଦାବେଳେ କ୍ଲାସ୍ରେ ଫାଷ୍ଟ ଆସୁଥିଲି।
ସେତେ ମୁଁ ପିଲାଦିନୁ ବହୁତ ଗୁଡ଼ିଏ ଗପ, ବହୁତ ଗୁଡ଼ିଏ କଥା ମୋ ଜେଜେମା ମୋତେ ରାମାୟଣ ମହାଭାରତଠୁ ଧରିକି ମୋହିନୀ, ମୁଁ ଜାଣିନି, ମା ବୋଧହୁଏ, ମୋ ଜେଜେମା ବୋଧହୁଏ ମୋର ଫାଷ୍ଟ ଆଡ଼ଭୋକେଟ୍ ଥିଲା, ମୋତେ ଯିଏ ଜୀବନର ବଞ୍ଚିବାର ସଂଜ୍ଞା ଶିଖେଇଥିଲା। ବଟ୍ ସିଏ ମାଇଚିଆ ବୋଲି ଆକ୍ସେପ୍ଟ କରୁନଥିଲା ମୋତେ। ସିଏ ମୋତେ ମୋହିନୀ ରୂପ ବିଷୟରେ କହିଥିଲା, ମୋତେ ବିଷ୍ଣୁଙ୍କର ମୋହିନୀ ରୂପ, ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ, ଏଭ୍ରିଥିଙ୍ଗ ବହୁତ। ସେତେବେଳେ ମୁଁ ଛୋଟ ପିଲାବେଳେ ଜାଣିନଥିଲି। ତାପରେ ଲୋକମାନଙ୍କର ଟାହି ଟାପରା ମୋତେ ବହୁତ ଧୀରେ ଧୀରେ ଶକ୍ତ କରେଇଲା ଯେ ଏଇ ଜିନିଷ ଗୁଡ଼ା ସବୁ ମୋତେ କାହିଁକି। ଦେନ୍ ମୁଁ ଭାରି ଈଶ୍ୱର ବିଶ୍ୱାସୀ। ମୁଁ ଯେଉଁ ମାଆଙ୍କୁ ପୂଜା କରେ ଆଉ ମୋ ମୁଣ୍ଡ ଉପରେ ଯେଉଁ ପ୍ରଭୁ ବସିଛନ୍ତି, ତାଙ୍କର ପ୍ରତ୍ୟକ୍ଷ ଭାବରେ ମୋ ଉପରେ ଆଶୀର୍ବାଦ ଅଛି। ମୁଁ କେତେବେଳେ ବି କେତେବେଳେ ଅଜାଣତରେ ଭୁଲ ହେଇଥିବ, ଯେଉଁ ଭୁଲ ସୁଧାରିବା ପାଇଁ ମୁଁ ଚେଷ୍ଟା କରେ ନା, ମୁଁ କେବେ ଏମିତି କିଛି କରିନି ଯେ କାହା ବଞ୍ଚିବାରେ ବ୍ୟାଘାତ ସୃଷ୍ଟି କରିନି। ଲୋକ ମିଛ କହିଛନ୍ତି, ମୋ ନାଁରେ ରାଲି ହେଇଛି, ମୋ ନାଁରେ ଧର୍ମଘଟ ହେଇଛି, ମୋ ନାଁରେ ବହୁତ ଗୁଡ଼ିଏ ବାଦ ବିବାଦ ବଦନାମ ଆସିଛି। ମୁଁ ଏକୁଟିଆ ହଲିନି, ଥୁଣ୍ଟା ବରଗଛ ଭଳିଆ ଠିଆ ହେଇଛି। କାହିଁକି କି ଏଇଥିଲାଗି କି ସତ୍ର ସଦାବେଳେ ବିଜୟ। ଆଉ ଏଇସବୁ ଜିନିଷ ଗୁଡ଼ାକୁ ମୋର ଯେଉଁ ବଞ୍ଚିଲା ବେଳେ ନିଜକୁ ମାନେ ପ୍ରୁଭ୍ କରେଇଲା ବେଳେ ଯେଉଁ ଏକ୍ସପିରିଏନ୍ସ ଥିଲା ମୋର, ପ୍ରତ୍ୟେକ ମୋମେଣ୍ଟରେ ବାଲି ସିମେଣ୍ଟ କାମ କଲାବେଳେ ଲୋକ କେମିତି ବ୍ୟବହାର କରନ୍ତି, ଦୋକାନ କଲାବେଳେ ଲୋକ କେମିତି ବ୍ୟବହାର କରନ୍ତି, ପଇସା ନଥିଲେ ଲୋକ କ'ଣ କହନ୍ତି, କେଉଁ ଜାଗାରେ ଠିଆ ହେଲେ କେମିତି ଲୋକମାନେ, ଏସବୁ ଜିନିଷ ଗୁଡ଼ା ମୋତେ ପ୍ରତ୍ୟେକ ମୋମେଣ୍ଟରେ ଖୋରାକ ଯୋଗାଉଥିଲା ମୋତେ ଶକ୍ତି ସାଉଁଟିବା ପାଇଁ। ତ ମୋତେ କେହି ନା ମୋ ପଛରେ କିଏ ସପୋର୍ଟ କରୁଥିଲା, ନା କିଏ ଜଣେ ଥିଲା ମୋ ହାତ ଧରିକି ଭିଡ଼ିକି ନେଇଯିବା ପାଇଁ। ସବୁ ଜାଗାରେ ସୁଯୋଗ ସହ ମାନେ ସୁବିଧା ସହ ବହୁତ ବିରୋଧୀ ବି ଥିଲା, ଅଛି ବି। ମୁଁ ତାରି ଭିତରେ ନିଜକୁ ସଂଘର୍ଷ କରିକି ଏ ଶକ୍ତି ସାଉଁଟିଛି।
ଆଚ୍ଛା, ଆପଣ ନିଜେ ଖାଲି ପ୍ରତିଷ୍ଠା ପାଇନାହାନ୍ତି, ସମାଜରେ ବହୁ ଲୋକଙ୍କୁ ପ୍ରତିଷ୍ଠିତ କରେଇ ଦେଇପାରିଛନ୍ତି। ବହୁ ଅସହାୟଙ୍କୁ ମଧ୍ୟ ଆଣି ଆପଣ ଚାକିରି ବିଭିନ୍ନ କମ୍ପାନୀରେ ତାଙ୍କର ନିଯୁକ୍ତି ମଧ୍ୟ କରାଇ ଦେଇପାରିଛନ୍ତି। ଇଭିନ୍ ଯଦି ମୁଁ କହିବି, କିଛି ଲୋକଙ୍କୁ MLA ବନେଇ ଦେଇଛନ୍ତି, କାହାକୁ ନେତା ବନେଇ ଦେଇଛନ୍ତି।
ନାଇଁ।
କିନ୍ତୁ ନିଜେ ରାଜନୀତିର ସଫଳ ହେଇପାରିଛନ୍ତି କି?
ସଂସାରରେ ଆଉ ମୋ ଦର୍ଶକମାନଙ୍କୁ ଗୋଟେ ବହୁତ ବଡ଼ କଥା କହିବି, ଆଜି କହିବି, ଏଇଟା ପ୍ରଥମ ମାନେ ଲୋକଙ୍କୁ ସକ୍ ଲାଗିବ। ମୁଁ ରାଜନୀତିରେ ଆସିଲା ପରେ ସଫଳ ହେଇନଥିଲି କି ଲୋକ ମୋତେ ଚିହ୍ନି ନଥିଲେ। ବା ମୀରା ପରିଡ଼ା ସେ ବଦନାମ ଗଳିର ଝିଅ ବି ହଉ କି ବ୍ୟକ୍ତି ବିଶେଷ ହଉ, ସେ ଗୋଟେ ବଦମାସ, ସେ ଗୋଟେ ଖରାପଟେ, ସେ ଗୋଟେ ମିଛ କହେ, କ'ଣ ବି କେଉଁ ମାଧ୍ୟମରେ ବି ଲୋକମାନେ ତାକୁ ଜାଣିଥିଲେ। ମୁଁ ଚେଷ୍ଟା କରି ଆସୁଥିଲି ଏତେ ଦିନ ହେଲା କି ନିଜକୁ ପ୍ରୁଭ୍ କରେଇବି ଗୋଟେ ମଣିଷ ହିସାବରେ। ବହୁତ ଲୋକଙ୍କୁ ଲାଗିଲା, ହୃଦୟଙ୍ଗମ କଲେ କି ନାଇଁ, ମୀରା ବୋଧେ ଯାହା କହୁଛି ଏଇଟା ଠିକ୍ କଥା, ଏଇଟା ଗୋଟେ ମାନବିକତାର କଥା, ଏ କମ୍ୟୁନିଟି ତ ଭଗବାନଙ୍କଠୁ ବି ସୃଷ୍ଟି, ଇଏ କାହିଁକି ଖରାପ ହେବେ? ତ ଯେତେବେଳେ ଗୋଟେ ମୁଁ ଯେଉଁ ସୋପାନ ଦେଇକି ଆସୁଥିଲି, ସେଇ ରାସ୍ତାରେ ଆସିଲା ବେଳେ ଅନେକ ଲୋକଙ୍କୁ ଦେଖିଛି, ସେମାନେ ମଧ୍ୟ ଷ୍ଟ୍ରଗଲ୍ କରୁଥିଲେ। କିଞ୍ଚିତ ମୋ ସାମର୍ଥ୍ୟ ହିସାବରେ ମୁଁ ଚେଷ୍ଟା କରିଥିଲି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ହେଇପାରେ ଦୈବିକ ଶକ୍ତି, ହେଇପାରେ କୌଣସି ଗୋଟେ ଚମତ୍କାର କଥା, ବହୁତ ଲୋକ ସଫଳ ହେଇଛନ୍ତି। ଏତେ ସବୁ ଜିନିଷ ଭିତରେ ମୁଁ ଦେଖିଲି କି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ମାନେ ସବୁ ଯଦି କରିପାରିବେ, ମୁଁ ଯଦି ତାର ଗୋଟେ ଉଦାହରଣ, ଆଉ ମୋ ଭଳି ଅନେକ ଲୋକ ଆସିକି ଏଠି ଉଦାହରଣ କ୍ରିଏଟ୍ ମଧ୍ୟ କଲେଣି। ମହାଭାରତରେ ଶ୍ରୀଖଣ୍ଡୀ ମଧ୍ୟ ମହାଯୋଦ୍ଧା, ତାଙ୍କ ବିନା ମହାଭାରତ କମ୍ପ୍ଲିଟ୍ ହେଇନଥାନ୍ତା। ଅର୍ଜୁନଙ୍କର ବିରାଟ ସଭାରେ ବୃହନ୍ନଳା ହେବାର କିଛି ଆବଶ୍ୟକତା ହିଁ ନଥିଲା। ବ୍ୟାସ କେବେ ଲେଖିନଥାନ୍ତେ ଯେ ବୃହନ୍ନଳା ଗୋଟେ କିନ୍ନର ବୋଲି, କାହିଁ ତାକୁ ଚିତ୍ରିତ କଲେ? ଗୋଟେ ଝିଅ ବି କରିପାରିଥାନ୍ତେ। ଆଉ ତାଙ୍କ ପାଖରେ ଭଗବାନ କେଶବ ବି ଥିଲେ, ହାତ ଦେଖେଇ ଦେଇଥିଲେ, ସେ ଗୋଟେ ସୁନ୍ଦର ନାରୀ ହେଇକି ବି ଡ୍ୟାନ୍ସ ଶିଖେଇଥାନ୍ତେ। ତ ବୃହନ୍ନଳା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ସେ କିନ୍ନରଙ୍କର ପାର୍ଟ। ସେମାନେ ଯଦି ଏତେ ବଡ଼ ବଡ଼ ଗ୍ରନ୍ଥ ଭିତରେ ଅଛନ୍ତି, ଆଧୁନିକ ସଭ୍ୟତା ଭିତରେ ବର୍ତ୍ତମାନ ସମାଜରେ ଗୋଟେ କିନ୍ନର କାହିଁକି ପଲିଟିସିଆନ୍ ହେଇପାରିବ ନାହିଁ? ଯଦି ଯେକୌଣସି ମାଇନରିଟିର କମ୍ୟୁନିଟିର ଲୋକମାନେ ଯାଇକି ଆସେମ୍ବଲିରେ ବସୁଛନ୍ତି, ଲୋୟର ହାଉସ୍ରେ ବସୁଛନ୍ତି, ଅପର ହାଉସ୍ରେ ବସୁଛନ୍ତି, ପଲିସି ମେକିଂ କରୁଛନ୍ତି, ତାଙ୍କ ସମୁଦାୟ ପାଇଁ ଲଢ଼ୁଛନ୍ତି, ଆଉ ତାଙ୍କର ଅନଟଚେବିଲିଟି କମ୍ୟୁନିଟି ହଉ, ମାର୍ଜିନାଲାଇଜ୍ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍ ଲୋକ ହୁଅନ୍ତୁ, ସେମାନେ ମେନ୍ ଷ୍ଟ୍ରିମ୍ ହେଇପାରୁଛନ୍ତି, ଦେନ୍ why not Meera?
ଆପଣଙ୍କ ସହିତ ବିଜୁ ଜନତା ଦଳ ପ୍ରତାରଣା କଲା କି? କାରଣ ସେତେବେଳେ ଚର୍ଚ୍ଚା ହେଲା ମୀରା ଭୁବନେଶ୍ୱରର ମେୟର ହେବେ, ବିଭିନ୍ନ କଥା କୁହାଗଲା, କିନ୍ତୁ ବିଜୁ ଜନତା ଦଳ ହୁଏତ ଆପଣଙ୍କୁ ତ କେଉଁ ମାନେ କେଉଁଥିରେ ଚେୟାରମ୍ୟାନ୍ କରେଇ ପାରିଥାନ୍ତା, କେଉଁ ନିଗମରେ ରଖିପାରିଥାନ୍ତା, କେଉଁଥିରେ ବି ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇପାରିଥାନ୍ତା। କିନ୍ତୁ ଆପଣଙ୍କ ସହିତ ପ୍ରତାରଣା କରାଗଲା ବୋଲି ଯାହା ଲୋକ କିଛି ଆପଣଙ୍କର ସମର୍ଥକ କହୁଛନ୍ତି।
ଲୋକମାନଙ୍କ ତ ମୁହଁରେ ଆମେ ହାତ ଦେଇପାରିବା ନାହିଁ। ମୁଁ ଖାଲି ଗୋଟେ କଥା କହିବି।
ଆପଣ କ'ଣ ଭାବନ୍ତି, ଆପଣଙ୍କ ସହିତ ବିଜୁ ଜନତା ଦଳ ଆପଣଙ୍କୁ ଧୋକା ଦେଇଛି କି ନାହିଁ? କାରଣ ଦଳ ପାଇଁ ଆପଣ ବହୁତ କିଛି କରିଛନ୍ତି।
ମୁଁ ସେ କଥା ଚିନ୍ତା କରିନି। ଓଡ଼ିଶାର ଲୋକ ନିଶ୍ଚିତ ରୂପରେ ସେ କଥା କହିବେ। ମୁଁ ବିଜୁ ଜନତା ଦଳରେ ମୋ 2019ରେ ଗୋଟେ ଜାତୀୟ ଦଳର ଟିକେଟ୍ କନଫର୍ମ ଥିଲା ମୋ ପାଇଁ, ବେଗୁନିଆ ବୋଲଗଡ଼ କନଷ୍ଟିଚ୍ୟୁଏନ୍ସି। ମୁଁ ଆଜି କହୁଛି ସମସ୍ତଙ୍କୁ, ଆଗରୁ ବି କହିଥିଲି। ଲାଷ୍ଟ ମୋମେଣ୍ଟରେ ମୁଁ ନେଇନଥିଲି ଟିକେଟ୍ ଏଇଥିଲାଗି କି ନବୀନ ବାବୁଙ୍କର ଓଡ଼ିଶା ପ୍ରତି ଯେଉଁଭଳି କାମ ଚାଲିଥିଲା, ମୁଁ ସେଥିରେ, କାହିଁକିନା ଯେବେଠୁ ଓଡ଼ିଶାରେ କାମ ଆରମ୍ଭ କରିଥିଲି ସେବେଠୁ ଗୋଟେ ସରକାର ଥିଲା, ସମସ୍ତଙ୍କ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା। ମାନେ ଯେତେବେଳେ ଚେଷ୍ଟା କରୁଥିଲି ଯାଇକି କାମ କରିବା ପାଇଁ, ତ ମୁଁ ସେତେବେଳେ ଯେତେବେଳେ ସ୍ଥିର କଲି ଯେ ପଲିଟିକାଲ ପାର୍ଟିରେ ମଧ୍ୟ ଟ୍ରାନ୍ସ କମ୍ୟୁନିଟିର ପ୍ରେଜେଣ୍ଟ ରହିବା ଦରକାର, ସେତେବେଳେ ମୋତେ ଲାଗିଲା କି ବିଜୁ ଜନତା ଦଳ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ତ ହେଇପାରିଥାନ୍ତା ନିଶ୍ଚିତ ରୂପରେ। ନବୀନ ବାବୁ ଯେଉଁ ମୋତେ ରେସ୍ପନ୍ସିବିଲିଟି ଦେଇଥିଲେ କି ପାର୍ଟିର କର୍ମକର୍ତ୍ତାମାନେ ଯେତିକି ରେସ୍ପନ୍ସିବିଲିଟି ଦେଇଥିଲେ, ସଚେଷ୍ଟା କରିଛି ମୁଁ କରିବା ପାଇଁ। ସେ ଭାଇସ୍ ପ୍ରେସିଡେଣ୍ଟ ବିଜୁ ମହିଳା ୱିଙ୍ଗସ୍ ହେଉ କିମ୍ବା ଷ୍ଟେଟ୍ ସେକ୍ରେଟାରୀ, ରାଜ୍ୟ ସମ୍ପାଦିକା ହେଉ ବା ଅବଜର୍ଭର ହେଉ କି ବାଇ ଇଲେକ୍ସନ୍ ସମୟରେ ଯେଉଁ ରେସ୍ପନ୍ସିବିଲିଟି ମିଳିଥିଲା, ସେ ସବୁ ଜିନିଷକୁ ମୁଁ ଚେଷ୍ଟା କରିଛି। ହେଇପାରିଥାନ୍ତା ଗୋଟେ ୱାର୍ଲଡ ରେକର୍ଡ଼ ଓଡ଼ିଶା କରିପାରିଥାନ୍ତା, ଜେଣ୍ଡର ଇକ୍ୱାଲିଟି SDG କମ୍ପୋନେଣ୍ଟରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇପାରିଥାନ୍ତା କି ଗୋଟେ ଟ୍ରାନ୍ସ ଓମେନ୍ କି ଗୋଟେ କିନ୍ନର ଏଇ ଜାଗାକୁ ଆସିପାରିଥାନ୍ତେ, ଭୁବନେଶ୍ୱର ଲୋକ ଦେଖିପାରିଥାନ୍ତେ ଗୋଟେ ନୂଆ କଥା, ଓଡ଼ିଶା ରାଜ୍ୟ କଥା, ଓଡ଼ିଶା ରାଜ୍ୟ ବି ଗୋଟେ ନୂଆ ଜିନିଷ ଦେଖିପାରିଥାନ୍ତା। ମେ ବି ତାଙ୍କର କ'ଣ ପ୍ଲାନ୍ ଥିଲା, I don't know. ମୁଁ କାହା ସହିତ କଥା ହେଇକି କେବେ ବି, କାହିଁକିନା ମୁଁ ଆଉ ଥରେ ବି କହିବି କି କେବେ ଟିକେଟ୍ ମାଗିବା ପାଇଁ ଯାଇନଥିଲି। ମୁଁ ରାଜନୀତି କରିବା ପାଇଁ ଯାଇଥିଲି କି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ପ୍ରେଜେନ୍ସଟା ଆମେ ବି କାହାଠୁ କମ୍ ନୁହଁ ବୋଲି। ତେଣୁ ଲୋକମାନେ ଯାହା ଭାବୁଛନ୍ତି ହେଇଥାଇପାରେ।
ଆପଣ ଭାବୁଛନ୍ତି କି ଯେ ଏବେ ଅନୁତାପ କରୁଥିବେ ଯେ ବିଜୁ ଜନତା ଦଳର ଯେଉଁ ଆପଣ ଯୋଗ ଦେବା ନିଷ୍ପତ୍ତିଟା ହୁଏତ ଭୁଲ ନିଷ୍ପତ୍ତି ଥିଲା, କାରଣ ଆପଣଙ୍କୁ ବିଜୁ ଜନତା ଦଳ ୟୁଜ୍ ଆଣ୍ଡ ଥ୍ରୋ କଲା?
ମୁଁ ବିଜୁ ଜନତା ଦଳ କଥା ନୁହେଁ, ମୁଁ ବେଳେବେଳେ ମୋ ମନ ଭିତରକୁ ଆସେ, ମୁଁ ପ୍ରାୟଶ୍ଚିତ ବି କରିବା ପାଇଁ ଚେଷ୍ଟା କରିଛି, ବହୁତ ଥର ଭାବିଛି ବି କି ରାଜନୀତି ଦଳରେ ମୁଁ ଜଏନ୍ କରିକି ଯେଉଁ ଭୁଲଟା କରିଛି, ଆକ୍ଚୁଆଲି ମୋତେ କରିବାର ନଥିଲା। ମୁଁ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ସମସ୍ତଙ୍କର ଯେଉଁ ଭଲ ପାଇବା ଥିଲା, ଯାହା ବି ଥିଲା, ମୁଁ ତ ପଇସା ରୋଜଗାର କରିବା ପାଇଁ ଯାଇନଥିଲି, ଆସିନଥିଲି। ମୁଁ ତ କୌଣସି ବାଧ୍ୟବାଧକତା କରିକି କାହାକୁ ଜିଦ୍ଦି କରିକି କହିନଥିଲି ମୋତେ ଟିକେଟ୍ ଦିଅ ବୋଲି। ମୁଁ ସଦାବେଳେ ଚେଷ୍ଟା କରି ଆସିଥିଲି ବାଲି ସିମେଣ୍ଟ କାମଠୁ ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ କି if I have capability, ତାହେଲେ ମୋତେ ଲୋକ କହିବେ। ବୋଧହୁଏ ସେମାନେ ଦେଖିଲେ କି ଦେଖିଛନ୍ତି ମୋ ପାଖରେ ସେ କାପାସିଟି ନାହିଁ କି ଗୋଟେ କିନ୍ନର ଉପରେ ଆମେ ଭରସା କରିପାରିବୁ କି ନ କରିପାରିବୁ। ବଟ୍ ମୋତେ କିନ୍ତୁ ମୁକ୍ତ ଆଡ଼ଭାଇଜର ଦେଇଥିଲେ। ମୁଁ ଚେଷ୍ଟା କରିଥିଲି ଯେତିକି ଦିନ ଯେଉଁ ବର୍ଷେ ମୋ କାମ କରିବା ପାଇଁ, କିନ୍ତୁ ମୁଁ ରାଜନୀତିକି ଆସିବାର ନଥିଲା। ଆଉ ଯେତେବେଳେ ଆସିଛି, ଏବେ ରାଜନୀତି ଛାଡ଼ିବାର ନାହିଁ।
ଆଚ୍ଛା, ଆପଣ କୁହାଯାଏ ବା ଶୁଣାଯାଏ ଯେ ଆପଣ ଯାହାକୁ ମେୟରରୁ ନେଇ ବିଧାୟକ ବନେଇଦେଲେ, ସିଏ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କଲେ କି?
ନାଇଁ, ସେମିତି ନୁହେଁ। ମୁଁ ଖାଲି ଗୋଟେ କଥା କହିବି, ନାଇଁ, ସେଭଳି କିଛି ଇଏ ନାହିଁ, ମୁଁ ସେମିତି କିଛି ବିଲକୁଲ ନୁହେଁ। ମୁଁ ଖାଲି ଗୋଟେ କଥା କହିବି କି ଆପଣ
ତାହେଲେ କିଏ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କଲା? ଆପଣଙ୍କୁ ସେ ସୁଯୋଗ ମିଳିଲାନି? ଦଳ ଯେତେବେଳେ ଆପଣଙ୍କୁ ନବୀନ ବାବୁ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଥିଲେ, ତା ଭିତରେ ଏଇ ଏମିତି ଯେଉଁଥିରେ ସମାଜ ସେବା କରିହେବ, ଯେଉଁ ଚିନ୍ତାଧାରା ନେଇ ଆପଣ ଦଳକୁ ଯାଇଥିଲେ, ସେଥିରୁ କାହିଁକି ଆପଣଙ୍କୁ ବଞ୍ଚିତ କରାଗଲା?
ମୁଁ କହିପାରିବିନି, ସେତିକି ବିଶ୍ଳେଷଣ କରିନି। ମୁଁ କୌଣସି ଟିପିକାଲ ପଲିଟିକାଲ ପାର୍ଟି ଫ୍ୟାମିଲିରୁ ଆସିନି। ମୋ ବାପା ନଥିଲେ ଯେ ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ରାଜନୀତି ଦଳରେ ଛାଡ଼ି ନଥିଲେ କି ଛାଡ଼ି ନାହାନ୍ତି। କୌଣସି ବି ରାଜନୀତି ଦଳରେ ମୋର କେହି ଗଡ଼ଫାଦର ନାହାନ୍ତି କି ନଥିଲେ। ମୁଁ ସଦାବେଳେ କାମ କରିବା ପାଇଁ ଆସିଥିଲି। ତ ମୁଁ ବୋଧହୁଏ ରାଜନୀତି ପାଇଁ ମାନେ ସେ ଯେଉଁ ଟିପିକାଲ ମୋତେ କେହି ଶିଖେଇବା ପାଇଁ ନଥିଲେ ଯେ ମୁଁ କ'ଣ କରିବା କଥା। ମୁଁ କେବଳ କମ୍ୟୁନିଟିର ଡେଭଲପମେଣ୍ଟ କଥା ଚିନ୍ତା କରୁଥିଲି ବା ମୁଁ ଆଉ କିଛି ଜାଣିନଥିଲି। ତ ବେବି କିନ୍ତୁ ସେଭଳି କୌଣସି ଜିନିଷ ନାହିଁ, କିଏ ଲାଗିଥିବେ, କ'ଣ ହେଇଥିବ କ'ଣ, କିନ୍ତୁ ସେମିତି କିଛି ମୁଁ
ଆଚ୍ଛା, ମୀରା ପରିଡ଼ାଙ୍କୁ ବି ଦଳ ବହୁ ବଡ଼ ଦାୟିତ୍ୱ ଦେଇଥିଲା, ଯେମିତି କହୁଥିଲେ ଭାଇସ୍ ପ୍ରେସିଡେଣ୍ଟ ମହିଳା ୱିଙ୍ଗସର। ଦଳ ମହିଳା ୱିଙ୍ଗସ୍ ବି ଦଳ ଯାହା ଆଶା କରୁଥିଲା, ମହିଳା ୱିଙ୍ଗସ୍ ବି ସେୟା କରିପାରିଲା ନାହିଁ।
ଆଉ ଦଳ 2024ରେ ଯେଉଁ ଆଶା ରଖିଥିଲା ସରକାର କରିବ, ତାହା ମଧ୍ୟ ହେଲା ନାହିଁ। ଏ ବିଫଳତା ପଛରେ କାରଣ କ'ଣ ଭାବନ୍ତି ମୀରା ପରିଡ଼ା?
ଶୁଣନ୍ତୁ, ଜନାଦେଶ ଲୋକମାନଙ୍କର, ଏଇଟା ହେଉଛି ଲୋକମାନଙ୍କର କଥା, ଲୋକମାନଙ୍କର ମତ। ଲୋକ ଚାହିଁଥିଲେ ଏତେ ଦିନ ସରକାର ଥିଲା, ଲୋକ ଚାହିଁଲେନି, ନହେଲେ ସେମିତି କିଛି ନାହିଁ। କାହିଁକିନା ଯଦି ସାରା ଭାରତବର୍ଷରେ କ'ଣ, ବିଶ୍ୱରେ ଆମେ ଦେଖିବା, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆସିଛି, ଲୋକମାନଙ୍କ କାମରେ ଆସିଛି। ଆଉ SDG ମାନେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ୱାଇଜ୍ ବହୁତ ଗୁଡ଼ିଏ, ମୁଁ ଏଇଥିଲାଗି କହିପାରୁଛି କି ଟେକ୍ନିକାଲି ଆମେ ସୋସିଆଲ ଆକ୍ଟିଭିଷ୍ଟ, ଆଉ ବହୁତ ଗୁଡ଼ିଏ ୱାସ୍ଠୁ ଧରିକି, କ୍ଲାଇମେଟ୍ ଚେଞ୍ଜଠୁ ଧରିକି, ରାଇଟ୍ ଟୁ ଏଜୁକେସନ୍ଠୁ ଧରିକି ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଥିଲୁ। ତ ଏଇସବୁ ଜିନିଷ ଗୁଡ଼ାକକୁ ଇମ୍ପ୍ଲିମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ବହୁତ ଗୁଡ଼ିଏ ଜିନିଷ କରିଥିଲେ। ମୁଁ ତ ନିଶ୍ଚିତ ରୂପରେ କହିବି, ଜନାଦେଶ ଯାହା, ଲୋକମାନେ ଯାହା ଇଏ କରିଛନ୍ତି ସେଥିରେ ଆଉ ଆକୁ ମୁଁ ବିଶ୍ଳେଷଣ କରିବା ପାଇଁ ମୁଁ ମୋ ପାଖରେ ସେତିକି ଇଏ ନାହିଁ ଯେ ଲୋକମାନେ କାହିଁକି ଏକଥା ଭାବିଲେ, ଲୋକ କାହିଁକି ଏମିତି କଲେ, ସେ ଜିନିଷ ମୁଁ ଚିନ୍ତା କରେ।
ଦଳ କେଉଁଠି ଭୁଲ କଲା କି? କାରଣ ବିରୋଧୀମାନେ ବି କହୁଥିଲେ ଯେ ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଅଛି। ଏମିତି କ'ଣ ହେଲା 2024ରେ ଯେ ନବୀନ ବାବୁ ନିଜେ ବି ହାରିଗଲେ? ସେମିତି କିଛି ଭୁଲ ନିଷ୍ପତ୍ତି ଦଳ ନେଲା କି?
ମୁଁ ତ ଗୋଟେ କଥା କହିବି କି ଭଗବାନ କୃଷ୍ଣଙ୍କୁ ବି ଗୋଟେ, ମୁଁ ଯେହେତୁ ଐଶ୍ୱରିକ ମାନେ ଭକ୍ତି କରେ, ଠାକୁରଙ୍କ ପୂଜା କରେ, ମୁଁ ବହୁତ ମାଇଥୋଲୋଜି ଉପରେ ରାଇଟ୍ ସହିତ କାମ କରେ, ରେସ୍ପନ୍ସିବିଲିଟିକି ଦେଖେ ଏବଂ ଠାକୁର ବିଶ୍ୱାସୀ ବି। ତ ପୁରାଣରେ ବି ମଧ୍ୟ ଆମେ ଦେଖିଛେ, ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ ଆଉ ସ୍ତ୍ରୀକୁ ମଧ୍ୟ ଆସିକି ରାବଣ ନେଇକି ଗଲା। ଭଗବାନ କୃଷ୍ଣ ମଧ୍ୟ ଜନ୍ମ ହଉ ହଉ ଜେଲ୍ ଭିତରୁ ତାଙ୍କୁ ନଦୀ ପାର ହେଇକି ରାତି 12ଟାରେ ମା ବାପାଙ୍କ କୋଳ ଛାଡ଼ିବାକୁ ପଡ଼ିଲା। ତ ହେଇଥାଇପାରେ ସମଥିଙ୍ଗ।
ଯେମିତି ଭଗବାନ ରାମ ନିଜର ରାଜଗାଦି ଛାଡ଼ି ଜଙ୍ଗଲକୁ ପଳେଇଲେ, ସେମିତି ନବୀନ ବାବୁ ତାଙ୍କର ଯେଉଁ ପାୱାର, କ୍ଷମତାକୁ ପାଣ୍ଡିଆନ ହାତକୁ ଟେକି ଦେବାଟା ଏ ବିଫଳତାର କାରଣ ହେଲା କି?
ନାଇଁ, ସେମିତି ନୁହେଁ। ଏତେ କଥା ଆମେ ଇଏ କରିବାନି, ମୁଁ କହିପାରିବିନି, କିନ୍ତୁ ମୁଁ ଏତେ ଭିତରକୁ ଯାଇନି। ମୁଁ ଯେହେତୁ ଜଣେ ଟ୍ରାନ୍ସଜେଣ୍ଡର, ଆଉ କୌଣସି ପଲିଟିକାଲ ପାର୍ଟିରେ ଚାନ୍ସ ନଥିଲା ଏଠି ଓଡ଼ିଶାରେ। କେବଳ ଯେଉଁ ଜାତୀୟ ଦଳରୁ ମୋତେ ଟିକେଟ୍ ମିଳିଥିଲା, ମୁଁ ଭରସା କରିପାରିଲିନି ଯିବି ବୋଲି ସେତେବେଳେ। ମୁଁ କିନ୍ତୁ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ। ବିଜୁ ଜନତା ଦଳରେ ମୁଁ ଥିଲି, ଏବେ ବି ତ ଅଛି ବିଜୁ ଜନତା ଦଳରେ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି। ସେତେବେଳେ ମିନିଷ୍ଟର ଅଫ୍ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟର ମଧ୍ୟ ମୋତେ କେନ୍ଦ୍ର ସରକାର 3 ବର୍ଷ ପାଇଁ ମୋତେ ପୂର୍ବ ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର କାଉନସିଲ୍ ର ଦାୟିତ୍ୱ ଦେଇଥିଲେ, ଯେଉଁଥିରେ ମୁଁ ବହୁତ ଗୁଡ଼ିଏ କାମ କରିବା ପାଇଁ ସୁଯୋଗ ପାଇଛି। ସେତେବେଳେ ମଧ୍ୟ ମୁଁ ସେଠି କହିଥିଲି କି ମୁଁ ବିଜୁ ଜନତା ଦଳରେ ଅଛି। ୟାଙ୍କୁ ମଧ୍ୟ କହିଥିଲି କି ମୁଁ ସେଠି ମୋତେ କାମ ଯେ ମୁଁ ଆଗ ଦେଖିଛି ମୋ କମ୍ୟୁନିଟିର ଡେଭଲପମେଣ୍ଟ କଥା। ତେଣୁ ମୋ ପାଇଁ ଇଏ ନଥିଲା ଯେ ମୁଁ ଟିକେଟ୍ ନେବି, ମୁଁ MLA ହେବି, ମୁଁ ଲଢ଼େଇ କରିବି, ସେଇଟା ନୁହେଁ। ମୋ କମ୍ୟୁନିଟିକି କିଏ ରେସପେକ୍ଟ ଦେବ, ମୋ କମ୍ୟୁନିଟିକି କିଏ ଆଗକୁ ନେବ, ମୋର ଏଇଟା ହିଁ ଲକ୍ଷ୍ୟ ଥିଲା।
ଆଚ୍ଛା, ଆପଣଙ୍କର ରାଜନୈତିକ ଭବିଷ୍ୟତ କ'ଣ? କାରଣ ଆପଣ ଯଦି ଦେଖିବେ, ଗୋଟେ ପଟେ ଆପଣଙ୍କୁ ଗୋଟେ ଦଳ, ଯେଉଁ ଦଳରେ ଆପଣ ଅଛନ୍ତି, ସେ ଆସ୍ତେ ଆସ୍ତେ ସେ ଦଳ ଭାଙ୍ଗିବାରେ ଲାଗିଛି, କିଛି ନେତାମାନେ ପ୍ରତିଦିନ କେହି ନା କେହି ଛାଡ଼ିବାରେ ଲାଗିଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବେ, ଯେଉଁ ଦଳ ଏବେ ସରକାରରେ ଅଛି, ଯେମିତି ଆପଣଙ୍କ ଚିନ୍ତାଧାରା, ଆପଣ ଯାହା ଚାହୁଁଛନ୍ତି ସେଇଭଳି କାମକୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି। ସାଧାରଣ ଆଦିବାସୀ ମହିଳାଟା ମଧ୍ୟ ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି। ଯଦି ସେ ଦଳ ଆପଣଙ୍କୁ କିଛି ଦାୟିତ୍ୱ ଦେଲା, ଆପଣ ସେ ଦଳକୁ ଯିବେ?
ମୋତେ ତ ସେ ଦଳ, ମୁଁ କହିଲି ଯେମିତି, କେନ୍ଦ୍ର ସରକାର ତ ମୋତେ ସେ ଦାୟିତ୍ୱ ଅଲରେଡ଼ି ଦେଇଥିଲେ ଆଉ ଚାରିଟା ଷ୍ଟେଟ୍ର ରେସ୍ପନ୍ସିବିଲିଟିରେ ମୁଁ ଥିଲି ଓନ୍ଲି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ। ଆଉ ସେ ସମୟରେ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଏବଂ ମିନିଷ୍ଟ୍ରି ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ମୋତେ ରେସ୍ପନ୍ସିବିଲିଟି ଦେଇଥିଲେ ୱେଷ୍ଟ ବେଙ୍ଗଲଠୁ ଧରିକି ଆଉ ବିଭିନ୍ନ ଜାଗାରେ କମ୍ୟୁନିଟିର କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଗୋଟେ ବହୁତ ସୁନ୍ଦର କଥା ଆପଣ କହିଲେ। ମୁଁ ଯେମିତି କହୁଥିଲି କି ପ୍ରାୟଶ୍ଚିତ କରୁଥିଲି ଯେ ମୁଁ ରାଜନୀତିରେ ଆସି ଗଲି ଜଣେ ସମାଜସେବୀ।
ରାଜନୀତିକି ଆସିକି ପ୍ରାୟଶ୍ଚିତ କରୁଥିଲେ ନା ବିଜୁ ଜନତା ଦଳକୁ ଆସିକି?
ନା, ରାଜନୀତିକି ଆସିକି ମୁଁ ପ୍ରାୟଶ୍ଚିତ କରୁଥିଲି, not Biju Janata ଦଳ ବିଲକୁଲ କହିବିନି ମୁଁ, କାହିଁକିନା କୃତଜ୍ଞ ହେଇଯିବି। ଯେତିକି ସମୟ ସେଠି ମୋତେ କାମ କରିବାର ସୁଯୋଗ ମିଳିଛି, ମୋତେ ଗୋଟେ ପ୍ରେଷ୍ଟିଜ୍ ମିଳିଛି, ମୋତେ ଟିକେଟ୍ ନ ଦେଇଥିବା ପାରନ୍ତି, ମୋ କଥା ଚିନ୍ତା କରିନାହାନ୍ତି। ବାହାରୁ କଥା ଉଠିଛି, କେତେବେଳେ ମେୟର କଥା ଉଠିଛି, କେତେ ବିଭିନ୍ନ କଥା, ମୁଁ କେବେ ମୋ ପଟୁ ଇଏ କରିନି। କିନ୍ତୁ ଏତେ ବଦନାମ ହେଇଛି କିଛି ନ କରିକି ଏତେ, କାହିଁକିନା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି ଆଉ ସମସ୍ତେ ଜାଣିଛନ୍ତି ସମସ୍ତେ। ମୁଁ କୌଣସି କଣ୍ଟ୍ରୋଭର୍ସିକି ବି ଯିବାକୁ ଚାହିଁନି ପଲିଟିକାଲ ଇଏରେ। ସଦାବେଳେ ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରିଛି। ତ ଏତେ ଭିତରେ ମୁଁ ମାନେ ରାଜନୀତିର ପଶାପାଲି ଭିତରେ କେଉଁଠି ନା କେଉଁଠି କଷି ହେଇଯାଇଛି। ମୋତେ ମଧ୍ୟ ମୁଁ ପେଶି ହେଇଯାଇଛି ଚାରିପଟେ, ଅପୋଜିସନ୍ ହଉ, ଦଳ ଭିତରେ କିଏ ବି ହଉ, ମାନେ ମୁଁ ଡେଫିନେଟଲି କଷି ହେଇଯାଇଛି। ତ ଏତେ ବଦନାମ ପରେ, ଏତେ ଇଏ ପରେ ରାଜନୀତି ତ ଛାଡ଼ିବାର ହିଁ ନାହିଁ। ନିଶ୍ଚିତ ରୂପରେ ମୋତେ ଏଇଠି ପ୍ରୁଭ୍ କରିବାର ଅଛି କି ମୁଁ ଯେମିତି ବାଲି ସିମେଣ୍ଟ କାମରେ ବି ଫେଲର ହେଇନି, ଅଧା ଇଂଲିଶ କହିକି ହ୍ୱାଇଟ୍ ହାଉସ୍ରେ ଯାଇକି ନିଜକୁ ରିପ୍ରେଜେଣ୍ଟ କରିଛି ଆଉ ଜେଣ୍ଡର ଇସ୍ୟୁକୁ ରିପ୍ରେଜେଣ୍ଟ କରିଛି, ଲ୍ୟାପଟପ୍ ଧରିକି କାମ କରିପାରିଛି ଆଉ ଓକିଲ ନ ହେଇକି ଆଇନ ବିଷୟରେ ଜାଣିପାରିଛି, ତ ପଲିଟିକ୍ସ ତ ଶିଖି ଯାଇଛି। ବିଜୁ ଜନତା ଦଳକୁ ଧନ୍ୟବାଦ ଦେବା କଥା କି ଏତିକି ଦିନ ମୋତେ ସେଇ ଯେଉଁ ସୁଯୋଗଟା ଦେଲେ, ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ନ ହେଇକି ଶିଖି ଯାଇଛି। ବିଲକୁଲ ମୋତେ ରାଜନୀତି ଛାଡ଼ିବାର ହିଁ ନାହିଁ। ରାଜନୀତିରେ ତ ନିଶ୍ଚିତ ରୂପରେ ରହିବାର ଅଛି। ଆଉ କିନ୍ନର ସମୁଦାୟ ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେ ର ସଦସ୍ୟମାନେ ବି ଏମିତି ରାଜନୀତି କରିପାରନ୍ତି ବୋଲି ଏଟାକୁ ଦୁନିଆକୁ ଦେଖେଇବାର ଅଛି।
ଆଚ୍ଛା, ଆପଣଙ୍କୁ ଏବେ ଦୁଇଟା ଚଏସ୍ ଆସିବ। ଗୋଟେ ପଟେ ଆପଣଙ୍କ ପୁରୁଣା ଦଳ, ଆଉ ଗୋଟେ ପଟେ ଆପଣଙ୍କର କମ୍ୟୁନିଟି, ଯେଉଁ ଯାହାଙ୍କ ପାଇଁ ଆପଣ ସବୁବେଳେ ଚିନ୍ତିତ।
ମୁଁ ସଦାବେଳେ କହି ଆସିଛି, ମୋ କମ୍ୟୁନିଟିକି ଯିଏ ବି ସପୋର୍ଟ କରିବେ ମୁଁ ତାଙ୍କ ସାଙ୍ଗରେ ଅଛି।
ଅନେକ ଲୋକ ଚର୍ଚ୍ଚା କରୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗି ସାରିଛି, ଆଉ ବିଜୁ ଜନତା ଦଳର ଭବିଷ୍ୟତ ନାହିଁ। ଆପଣ କ'ଣ ଭାବୁଛନ୍ତି?
ନା ନା, ସେମିତି ନୁହେଁ। ଆଜି ବି ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ହେଲାବେଳେ ବହୁତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଯେଉଁମାନେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ଝୁରନ୍ତି, ବିଜୁ ଜନତା ଦଳ ଏଇ କାମ କରିଛି ବୋଲି ଲୋକମାନେ କହୁଛନ୍ତି। ଦଳ ତ ସେମିତି ଭାଙ୍ଗେନି।
ନବୀନ ବାବୁଙ୍କୁ ଝୁରନ୍ତି ଝୁରନ୍ତି, ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଶଙ୍ଖ ଭବନରେ ଯେଉଁ ମାରପିଟ ହେଉଛି, ଗଣ୍ଡଗୋଳ ହେଉଛି, ତାର କାରଣ କ'ଣ?
ମୁଁ କହିଲି ନା, ମୁଁ ବିଲକୁଲ ଏତେ ଭିତରକୁ ଯାଇକି, କାହିଁକିନା ମୁଁ ସଦାବେଳେ, ଆପଣ ଟିକେ ଆଗରୁ ଯେମିତି କହୁଥିଲେ, ମୋ କମ୍ୟୁନିଟିର ଅପଲିଫ୍ଟ, ମୋ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ ମୁଁ ଯାଇଛି ସେଠିକି। ମୋତେ ସେଭଳି କିଛି ଜିନିଷ ମାନେ ମୁଁ ବୋଧହୁଏ ମୋ ଅନୁପସ୍ଥିତି ମୋ ସାମ୍ନାରେ କେବେ ହେଇନି। ମୁଁ ସଦାବେଳେ ବିଲକୁଲ ଯାଏନି। ଯେତେବେଳେ ଦରକାର, ଯେତେବେଳେ ମିଟିଂ ଥାଏ, ଯେତେବେଳେ ବୈଠକ ଥାଏ, ଯେତେବେଳେ ଖବର ଆସିଥାଏ, ମୁଁ ସେତେବେଳେ ଯାଏ। ତେଣୁ ମୋ ସାମ୍ନାରେ ସେମିତି କେବେ ହେଇନି, ତ ମୁଁ ଦେଖିନି କେବେ।
ଏବେ ଓଡ଼ିଶା ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି।
ରାଜନୀତିର ଦସ୍ତୁର ତ ସେଇଆ।
ଇଏ ଦଳ ସେ ଦଳକୁ, ସେ ଦଳ ଏ ଦଳକୁ, ସେଇଟା ଏବେ ସେତିକିରେ ନାହିଁ। ବର୍ତ୍ତମାନ ଏ ଦଳ କହୁଛି ସିଏ ମୁଖ୍ୟମନ୍ତ୍ରୀ ଏହା କରିଥିଲେ, ଏମାନେ କହୁଛନ୍ତି ଇଏ ମୁଖ୍ୟମନ୍ତ୍ରୀ ଅପାରଗ। ୟା ଭିତରେ ମୀରା ପରିଡ଼ା ଦୁଇ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ, ଏବେର ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣଙ୍କୁ କେମିତି ଦେଖୁଛନ୍ତି?
ନୋ ଡାଉଟ୍, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଉଦାହରଣ ବହୁତ ଲୋକଙ୍କ ପାଇଁ। ମୋ ରାଜ୍ୟର, ମୁଁ ଓଡ଼ିଶାର ଜଣେ ନାଗରିକ ହିସାବରେ ନିଶ୍ଚିତ ରୂପରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମ୍ମାନ ଦେବା ହେଉଛି ମୋର ମୌଳିକ, ମାନେ ନିହାତି ପ୍ରାଥମିକତା। ଯେହେତୁ ନୂଆ ଆସିଛନ୍ତି, ନିଶ୍ଚିତ ରୂପରେ ଟିକେ ଟାଇମ୍ ଲାଗିବ, କାମ କରୁଛନ୍ତି, ନିଶ୍ଚିତ ରୂପରେ କାମ କରିବେ।
ଓଡ଼ିଶା ଅସ୍ମିତା କଥା କହିକି ଏ ସରକାର ଆସିଥିଲା, କାରଣ ଆପଣଙ୍କ ସମୟରେ ଆପଣ ଯେଉଁ ଦଳରେ ଥିଲେ, ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ କୁଆଡ଼େ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉନଥିଲେ, ସବୁଯାକ ତାମିଲି, ବିହାରୀ ସମସ୍ତଙ୍କ ହାତରେ ଓଡ଼ିଶାକୁ ଟେକି ଦେଇଥିଲେ। ଏବେ ଯେଉଁ ଓଡ଼ିଶା କଥା, ଅସ୍ମିତା କଥା କହି ଆସିଥିବା ସରକାର କେମିତି ଚାଲିଛି ଆପଣଙ୍କ ନଜରରେ? କାରଣ ସେତେବେଳେ ନେତାମାନେ ଟେଣ୍ଟ ବାନ୍ଧିବା, ଚେୟାର ପକାଇବା କଥା ଆସୁଥିଲା।
ବା ବଢ଼ିଆ କଥାଟି ଆପଣ କହିଲେ। ଆଉ ମୁଁ ନିଜକୁ ଯଦି ଦେଖିବି, ମୁଁ ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷ। ମୋ ପାଇଁ ଏକ ନମ୍ବର ଆଉ ଦୁଇ ନମ୍ବର ମଝିରେ ମୁଁ ସଦାବେଳେ ତୁଳନା କରେ, who is the best, who is the right, who is the wrong. ଦୁଇଟା ଜିନିଷ, ଆମେ ଓଡ଼ିଆ ଅସ୍ମିତା ଭୁଲିବା କଥା ନୁହେଁ। ଯେହେତୁ ଆମେ ଓଡ଼ିଆ ଆଉ ଓଡ଼ିଆ ଲାଙ୍ଗୁଏଜଠୁ ଧରିକି ଓଡ଼ିଶା ଚଳଣି, ଯେଉଁଟାକି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସମଗ୍ର ବିଶ୍ୱରେ ବନ୍ଦନୀୟ। ଆଧୁନିକ ସଭ୍ୟତାରେ, ଆଧୁନିକ ଓଡ଼ିଶାରେ ବା ଆଧୁନିକ ସମାଜରେ ବଞ୍ଚିବା ପାଇଁ ହେଲେ ମଧ୍ୟ ଆମକୁ ବହୁତ ଏକ୍ସପର୍ଟ, ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର, ଯେଉଁମାନଙ୍କର କ୍ରିଏଟିଭିଟି, ଯେଉଁମାନଙ୍କର ବହୁତ କିଛି ଡେଭଲପମେଣ୍ଟ କରିବାର ଏକ୍ସପିରିଏନ୍ସ, ନଲେଜ, ଏଜୁକେସନ୍ ଅଛି, ସେମାନଙ୍କୁ ଲଗେଇକି କାମ କରିବା କଥା। ଛୋଟିଆ କଥାଟେ ହେଉଛି କି ମୋ ଘରର ଯେତେବେଳେ ମୁଁ କାମ କରେ, କ'ଣ ଗୋଟେ କାମ ହୁଏ, ଆଉ ଚାରିଜଣ ଲୋକଙ୍କୁ ଡାକିକି ମୁଁ ଦେଖାଏ କି ମୋ ଘରଟା ଠିକ୍ ହେଇଛି। ଗୋଟେ ଆର୍କିଟେକ୍ଟରକୁ ଡାକିକି କହେ ଏଇଟା ଠିକ୍ ହେଇଛି, ସେଇଟା ଠିକ୍ ହେଇଛି, ଯାହା ପ୍ରତିଫଳିତ ହେଇଛି ବିଗତ ଦିନରେ ଓଡ଼ିଶାର ଡେଭଲପମେଣ୍ଟକୁ ନେଇକି। ହସ୍ପିଟାଲ ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ଓମେନ୍ ଏମ୍ପାୱାରମେଣ୍ଟ ହଉ, ଜେଣ୍ଡର ଇକ୍ୱାଲିଟି ହଉ, ହେଇଛି। ଆଉ ଓଡ଼ିଆ ଅସ୍ମିତାକୁ ନେଇକି କଥା ଉଠେଇକି ବର୍ତ୍ତମାନର ଯେଉଁ ସରକାର ଆସିଛନ୍ତି, ମୁଁ ନିଶ୍ଚିତ ରୂପରେ କହିବି, ଅପୋଜିସନ୍ ବୋଲି ନୁହଁ, କହିବା ଅପେକ୍ଷା ଇମ୍ପ୍ଲିମେଣ୍ଟେସନ୍ ହେଲା ବେଳକୁ କେଉଁଠି ନା କେଉଁଠି 19-20 ହୁଏ, ଯେଉଁଟା ଏବେ ପରିଲିଖିତ ହେଉଛି। ସେମାନେ ନିଶ୍ଚିତ ରୂପରେ ଟିକେ ଯେକୌଣସି କାମ ବି କରୁଛନ୍ତି, ଭାବିଚିନ୍ତିକି କରିବା ଦରକାର। ଆମେ ନିକଟ ଅତୀତରେ ଦେଖିଲୁ କେତେ ଗୁଡ଼ିଏ ସ୍ପିଚ୍, ଆମେ ପୁରୀ ଜଗନ୍ନାଥ ମନ୍ଦିରର ଚାରିଦୁଆର ବନ୍ଦ କଥା ଦେଖିଲୁ, ଯେଉଁଟା ସାରା ରାଜ୍ୟବାସୀ ଦେଖିଲେ। ତ ଏମିତି ହଡ଼ବଡ଼େଇକି ନ କରିବାଟା ଠିକ୍, କିନ୍ତୁ ଅସ୍ମିତା ତ ରହିବା କଥା। ଅସ୍ମିତା ସହିତ ଆପଣ କୁହନ୍ତୁ, ଇସ୍ରୋକୁ ଜଣେ, ନାସାକୁ ଜଣେ କାମ କରିବା ପାଇଁ ଯିବ, ସେ କେମିତି କଥାବାର୍ତ୍ତା କରିବେ ସେଠି? ଜଣେ ଯାଇକି ଗୁଗୁଲରେ ଚାକିରି କରିବେ, ଓଡ଼ିଶାର ପିଲା ଯାଇକି ଜଣେ ଗୁଗୁଲରେ ଚାକିରି କରିବେ, ସେଠି କେମିତି କଥା ହେବେ? ସେ ଗାଁରେ ଓଡ଼ିଆ କଥା ହେବା ଦରକାର, ଓଡ଼ିଶା କଥା ଚିନ୍ତା କରିବା ଦରକାର ଆଣ୍ଡ ସେଠି ମଧ୍ୟ ଇଂଲିଶ ଜାଣିବା ଦରକାର। ବାହାର ଲୋକକୁ ଆମେ ଜଣେ ମାନେ ସାଧାରଣ କଥା ଗୋଟେ ଦେଖନ୍ତୁ, ସମଗ୍ର ବିଶ୍ୱରେ ହାର୍ଟ ସର୍ଜନ ଆମ ଓଡ଼ିଶାର ବେଷ୍ଟ ନା ନାଇଁ?
ରମାକାନ୍ତ ପଣ୍ଡା।
ସେଠାର ଲୋକ କେବେ କହିପାରିବେ କି ଗୋଟେ ଓଡ଼ିଆ ଆସି କାହିଁକି ହାର୍ଟ ସର୍ଜରୀ କଲା ବୋଲି? ତ ବହୁତ ଗୁଡ଼ିଏ ଜିନିଷରେ ସେଭଳି ଥାଏ। ଏବେ ମଧ୍ୟ ତ ବହୁତ ନନ୍ ଓଡ଼ିଆ ବ୍ୟୁରୋକ୍ରାଟ ଅଫିସର ଏଠି ଅଛନ୍ତି, ଯେଉଁଟା ଦରକାର, ସେ କଥାକୁ ଆମେ ପ୍ରଶ୍ନ କରିପାରିବା ନାହିଁ ଏସବୁ ଜିନିଷ ଭିତରେ। କିନ୍ତୁ ଓଡ଼ିଆ ଅସ୍ମିତା ରହିବା ଦରକାର। ମାନେ ବାହାର ଲୋକଙ୍କର ଏକ୍ସପିରିଏନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କ୍ରିଏଟିଭିଟି, ଚିନ୍ତାଧାରା ବହୁତ ଫାଷ୍ଟ, ସେମାନେ ମଧ୍ୟ କାମ କରେ। ଆମ ରାଜ୍ୟର ପୁଅ, ଆମ ଓଡ଼ିଆ ମାଟିର ପୁଅ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସାରା ଭାରତ ବର୍ଷରେ ସେ ଚର୍ଚ୍ଚିତ। ତ ସିଏ ଯେଉଁଠି ଅଛନ୍ତି, ସେଠି କ'ଣ ତାଙ୍କୁ କିଏ କହୁଛି ତମେ କାହିଁ ଓଡ଼ିଶାରୁ ଆସିଛ? ତ ଏସବୁ ଜିନିଷ ବିଷୟରେ ଡିସ୍କସନ୍ ନ କରିକି ମୋ ମତରେ ଓଡ଼ିଶାର କିଭଳି ସାମଗ୍ରିକ ବିକାଶ ହେବ, ଓଡ଼ିଆର ପ୍ରତ୍ୟେକଟି ବ୍ୟକ୍ତିବିଶେଷ କିଭଳି ଭାବରେ ଉନ୍ନତି ହେବ ତାଙ୍କର, ସେ କଥା ଚିନ୍ତା କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ମା। ଆପଣ ଶୁଣୁଥିଲେ ମୀରା ମାଙ୍କୁ, ସେ ଯେମିତି କହୁଥିଲେ ଓଡ଼ିଶାର ବିକାଶ, ଓଡ଼ିଶା ଅସ୍ମିତାର ସୁରକ୍ଷା ଏବଂ ତାଙ୍କ ନିଜ କଥା ସେ ଯେମିତି କହୁଥିଲେ, ତାଙ୍କ କମ୍ୟୁନିଟିର କେମିତି ଅସୁବିଧା ନ ହେବ, ତାଙ୍କ କମ୍ୟୁନିଟିର ଲୋକମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ଯେଉଁ ସରକାର ଯେଉଁ ଦଳ ତାହାକୁ ପ୍ରାଧାନ୍ୟ ଦେବେ, ସେ ତା ସାଙ୍ଗରେ ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।